ସେଇଟା ମୁଁ ଆଗେ ନେଇଯାଉଛି।
ଆଜି ହେଲା ଗୋଟେ ଶୁଭ ଦିବସ, ଯେଉଁଥିରେ ସ୍ୱାମୀ ବିବେକାନନ୍ଦଙ୍କର ଆଜି ପୁଣ୍ୟ ଜନ୍ମ ଜୟନ୍ତୀ ପାଳନ କରୁଛି ସାରା ଭାରତ ଏବଂ ସେ ଅବସରରେ ଆଜି ଯୁବ ଦିବସ ମଧ୍ୟ ପାଳନ କରାଯାଉଛି। ଏହି ଯୁବ ଦିବସ ପାଳନ ଅବସରରେ ବ୍ରହ୍ମପୁର ବିଏମ୍ସି କଥା କୁହନ୍ତୁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା କୁହନ୍ତୁ, ଯିଏକି ସବୁବେଳେ ବିକାଶ ଉପରେ ଦୃଷ୍ଟି ଦିଅନ୍ତି, ସେ କ୍ଷେତ୍ରରେ ଆଜି 17 ନମ୍ବର ୱାର୍ଡ଼ ଏବଂ ୱାର୍ଡ଼ କର୍ପୋରେଟର ଶ୍ରୀ ଦୁର୍ଗା ପ୍ରସାଦ ନାୟକଙ୍କ ନେତୃତ୍ୱରେ ଗୋଟିଏ ପାର୍କ ଆଜି ଶିଶୁ ଉଦ୍ୟାନ ଉଦ୍ଘାଟନ କରାଯାଇଛି ଏବଂ ଗୋଟିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଉଦ୍ଘାଟନ କରାଯାଇଛି, ଯାହାକି ଯୁବକମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବ। ବର୍ତ୍ତମାନ ଯୁବକମାନେ ବିଭିନ୍ନ କ୍ଷେତ୍ରରେ, ଭଲ ଭଲ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ଆଗେଇ ଆସିଛନ୍ତି। ଗଛ ଲଗାଇବା କଥା କୁହନ୍ତୁ, ପଲ୍ୟୁସନ୍ ଦୂର କରିବା କଥା କୁହନ୍ତୁ କିମ୍ବା ବ୍ଲଡ଼ ଡୋନେସନ୍ କଥା କୁହନ୍ତୁ, ଏବଂ ଏ ବ୍ଲଡ଼ ଡୋନେସନ୍ କ୍ଷେତ୍ରରେ ଆଜି 150, ପାଖାପାଖି 150 ୟୁନିଟ୍ ଆଦାୟ ହେବ ବୋଲି ଯେଉଁ ଆଶା ପ୍ରକାଶ କରିଛି।
ଆଜି ଆମର ନ୍ୟାସନାଲ୍ ୟୁଥ୍ ଡେ ଉପଲକ୍ଷେ, ବିବେକାନନ୍ଦ ଜୟନ୍ତୀଙ୍କର 160ତମ ଉପଲକ୍ଷେ ଆମର 17 ନମ୍ବର ୱାର୍ଡ଼ର ଅଞ୍ଚଳବାସୀଙ୍କ ମିଳିତ ଆନୁକୂଲ୍ୟ ଏବଂ ଓଡ଼ିଶା ମୋ ପରିବାର ତରଫରୁ ବିଶାଳ ରକ୍ତଦାନ ଶିବିର କରାଯାଇଛି। ତା ସହିତ ଆମର ବହୁ ବର୍ଷ ହେଲା ଦୁଇଟା ଓପେନ୍ ପ୍ଲେସ୍ ଥିଲା, ସେଠାରେ ଗୋଟେ ପଦ୍ମନଗର ଶିଶୁ ଉଦ୍ୟାନ ଏବଂ ଆଉ ଗୋଟେ ଖୋଲା ବ୍ୟାୟାମଶାଳା ଦୁଇଟା ଉଦ୍ଘାଟନ ହେଲା। ତା ସହିତ ଆମର ରକ୍ତଦାନ ଶିବିର।